ଫ୍ରେଣ୍ଡସ୍, ଏଇ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଭିନ୍ ବି ସେମାନଙ୍କୁ ବହିଷ୍କାର କରାଯିବ ବୋଲି ମୁଁ କହିଥିଲି। ବନ୍ଧୁମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆପଣଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଦେଖନ୍ତୁ 19 ତାରିଖ ଏବେ ବର୍ତ୍ତମାନ ଆସିଗଲା ସେଇ ନ୍ୟୁଜ୍ ଆଇଟମଟା, ଯୋଉ ଶିକ୍ଷା ବିଭାଗ ପକ୍ଷରୁ ଯୋଉଟା କୁହାଯାଇଛି ଯେ ଅନୁପସ୍ଥିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ବନ୍ଧୁମାନେ କୁହାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସାମଗ୍ରିକ ଶିକ୍ଷା ବିକାଶକୁ ଗୁରୁତ୍ୱ ଦଉଛି, ତେଣୁ ଏଥିପାଇଁ ବିଭିନ୍ନ ବ୍ୟବସ୍ଥା ପଦକ୍ଷେପ ନିଆଯାଇଛି, ପ୍ରୋତ୍ସାହିତ କରାଯାଉଛି ଶିକ୍ଷାର ବିକାଶ ପାଇଁ। ଏବଂ ଗତ 17-18 ତାରିଖରେ ସେଣ୍ଟ୍ରାଲ ଜୋନର ବୈଠକ ହେଇଥିଲା। ଏଥିରେ ଶିକ୍ଷାର ବିକାଶ ଏବଂ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା ବୋଲି କୁହାଯାଇଛି। ଏହି କର୍ମଶାଳାରେ ମଧ୍ୟ କୁହାଯାଇଛି, ଦେଖନ୍ତୁ ବନ୍ଧୁମାନେ, ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା 26 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏତଦ ବ୍ୟତୀତ 154 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ନେଇ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି, ଶୋ କଜ ନୋଟିସ ଜାରି କରାଯାଇଛି। ସେହିପରି ପ୍ରାଥମିକ ବର୍ଗର ଶିକ୍ଷକ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା 96 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଚାକିରିରୁ ବହିଷ୍କୃତ କରାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ ଏହି ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ମାନେ ତ୍ୱରାନ୍ୱିତ କରାଯିବ। ଏଭଳି କାର୍ଯ୍ୟକ୍ଷେତ୍ରରେ ଅବହେଳାକୁ ଉଚିତ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି। ବନ୍ଧୁମାନେ, ଆଗାମୀ ଦିନରେ ମଧ୍ୟ ଏହି ପ୍ରକ୍ରିୟା ଗୁରୁତ୍ୱର ସହିତ ନିଆଯିବ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ଅନୁପସ୍ଥିତ ହୋଇଛନ୍ତି, ପୂର୍ବ ଭିଡ଼ିଓରେ ଯୋଉ ଦେଖିଲେ ଆପଣ, ଯୋଉ ସମ୍ବାଦରେ ଯୋଉ ସମାଜଟି ବା ଯୋଉ ନ୍ୟୁଜଟି ବାହାରିଛି, କିଭଳି ଭାବରେ ଦେଖନ୍ତୁ, ଆଗାମୀ ଦିନରେ ଯେଉଁମାନେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ ବୋଲି କୁହାଯାଇଛି। ତ ବନ୍ଧୁମାନେ, ଆପଣ ନ୍ୟୁଜଟି ଶୁଣିଲେ, କିଛି କମେଣ୍ଟ ଥିଲେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। Thank you, Jay Hind.